Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍। ଦେଖନ୍ତୁ, ଓଡ଼ିଶାର ଯେଉଁ ରାଜ୍ୟ ସରକାର ଅଛନ୍ତି, କେତେବେଳେ ଯେଉଁ ଆନ୍ଦୋଳନକୁ ହଁ ମାରୁଛନ୍ତି ତ କେତେବେଳେ ପୁଣି ନା କରିଦେଉଛନ୍ତି। ପୁଣି କେତେବେଳେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାକି ସେମାନଙ୍କର ଦରମା, କାହାର ଦରମା ବନ୍ଦ କରିଦେଲେଣି ତ କାହାକୁ ଚାକିରିରୁ ଛଟେଇ କରିସାରିଲେଣି। ଏମିତି ବହୁତ ଥର ନାନା ନାନା ପ୍ରସ୍ତାବ ଆପଣଙ୍କର ଉପୁଜୁଛି, ଯାହାକି ଆମେ ଦେଖିଛୁ। ପୁଣି ଥରେ ଏବେ ଆପଣ ଯଦି ଦେଖିବ, 2023ରେ ଗୋଟେ ନୂଆ ନିୟମ ନା କୌଣସି ବି ଯେଉଁ ରହିଲେ, ଯେଉଁ କର୍ମଚାରୀ ରହିଲେ, ସେମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ପୂର୍ବରୁ ଆପଣ ଦେଖିଥିବେ, ଯେଉଁ ଅଙ୍ଗନବାଡ଼ି ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ରେ 6 ଜଣଙ୍କୁ ଆପଣଙ୍କର ଛଟେଇ କରିଦେଲେ ବା ଚାକିରିରୁ ବହିଷ୍କାର କରିଦେଇଥିଲେ। ଯେତେବେଳେ ପ୍ରାଇମେରୀ ଟିଚରମାନେ ଷ୍ଟ୍ରାଇକ୍ କଲେ, ସେତେବେଳେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ, ବିଓ ଆଉ ଡିଓମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଗଲା କି ଯେଉଁମାନେ ଆସିକି ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କର ଡାଟା ଆଣିକି ସେମାନଙ୍କର ଦରମା ବନ୍ଦ କରିଦିଅନ୍ତୁ। ଏମିତି ବହୁତ ସାରା ନାନା ଉପୁଜୁଛି, ଯାହାକି ଏବେ ଆପଣଙ୍କର ଦେଖିବା କି ଦାବି ପୂରଣ କରୁନାହାନ୍ତି ସରକାର। ପାଖାପାଖି ହେଇଯିବ, ଯେଉଁମାନେ ବି ଚାକିରିରେ ଏବେ ଅଛନ୍ତି, ସେମାନଙ୍କର ଦାବି ପୂରଣ କରୁନାହାନ୍ତି। ଏଠି ଆପଣଙ୍କର ଓଡ଼ିଶାରେ ଦେଖିବ, କିଛି ଅଛନ୍ତି କର୍ମଚାରୀ ଯେଉଁମାନେ କି ଲକ୍ଷେ ପ୍ଲସ୍ ଆପଣଙ୍କ ଦରମା ପାଉଛନ୍ତି, କେଉଁମାନେ 50,000 ପ୍ଲସ୍ ଦରମା ପାଉଛନ୍ତି, କିନ୍ତୁ କିଛି ଅଛନ୍ତି ଯେଉଁମାନେ କି ପାଖାପାଖି 3000 କିମ୍ବା 7000 ଟଙ୍କାରେ ଏବେ ବି ଆପଣଙ୍କର ଖଟୁଛନ୍ତି, ଯାହାକି ପରିବା ଦର ହେଉ ବା ଆପଣଙ୍କର ମାର୍କେଟରେ ଯେଉଁ ଦରଦାମ ବୃଦ୍ଧି ଆପଣଙ୍କର ଘଟୁଛି, 7000 ହେଉ କିମ୍ବା ଆପଣଙ୍କର 10,000 ହେଉ, ଏଇ 7000 10,000 ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହେଉଛି। ଯାହାକି ଦେଖିବା, ଦାବି ପୂରଣ କରୁନାହାନ୍ତି ସରକାର, 11ରୁ କଳା ବ୍ୟାଚ୍ ପିନ୍ଧି ପୁଣି ଆରମ୍ଭ କରିବା ଆନ୍ଦୋଳନ, ଯେଉଁଥିରେ କି ସରକାରଙ୍କ କର୍ମଚାରୀଙ୍କ ପ୍ରତି ସରକାର ଏବେ ବି ଅନ୍ୟାୟ କରୁଛନ୍ତି। ଯାହାକି କଣ୍ଟ୍ରାକ୍ଚୁଆଲ ଉଠିଲାଣି, ପାଖାପାଖି ହେଇଯିବ ଏଇଠୁ ବର୍ଷେ ପରେ ହେଇଯିବ, ବର୍ଷେ ପ୍ଲସ୍ ହେଇଯିବ, କିନ୍ତୁ ଏବେ ବି ଯେଉଁ କର୍ମଚାରୀ ଅଛନ୍ତି, କିଛି କର୍ମଚାରୀ ଯେଉଁମାନେ କି 7000 5000 ଏବେ ବି ଆପଣଙ୍କର କାମ କରୁଛନ୍ତି। ସରକାରଙ୍କର ଏବେ ପୁଣି ଥରେ ଚିନ୍ତା ଘାରିଛି। ଆପଣ ଦେଖିଥିବେ, ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖେଇଥିଲି କି ଏଇଟା ଗୋଟେ ନୋଟିସ୍ ଥିଲା, ଯେଉଁଥିରେ କି Government of Odisha Home Special Department ଥିଲା, 6/12/2023ରେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଏଇଠି ପ୍ରୋହିବିଟେଡ଼ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍କୁ ଏଇଠି ସରକାର ମନା କରିଦେଇଥିଲେ ବା କୌଣସି ଲୋକ ଆସିକି ଷ୍ଟ୍ରାଇକ୍ କରିପାରିବ ନାହିଁ ବୋଲିକି ନୋଟିସ୍ ଆସିଥିଲା। ଯେଉଁ ନୋଟିସ୍ରେ କି ସିଏ ଯେଉଁମାନେ ବି ହୁଅନ୍ତୁ, ଆପଣଙ୍କର କ୍ଲାସ୍ ଥାର୍ଡ଼ ଆଉ କ୍ଲାସ୍ ଫୋର୍, ଚତୁର୍ଥ କର୍ମଚାରୀ ହୁଅନ୍ତୁ ବା ତୃତୀୟ କର୍ମଚାରୀ ହୁଅନ୍ତୁ, ସେମାନେ କୌଣସି ବି ଲୋୟର ପିଏମ୍ଜିରେ ଆସିକି ଷ୍ଟ୍ରାଇକ୍ କରିବେ ନାହିଁ, ଏହା ଗୋଟେ ନୋଟିସ୍ ଆସିଥିଲା। କିନ୍ତୁ ଏବେ ଦେଖିବା, ଯଦି ଦେଖିବା ଏବେ ଆଜିର ପେପର ଆର୍ଟିକଲ ଯଦି ଆପଣ ଦେଖିଥିବେ, ଇଏ ରହୁଛି। ଦେଖନ୍ତୁ, 11ରୁ କଳା ବ୍ୟାଚ୍ ପିନ୍ଧିବେ ଦମକଳ ବାହିନୀ। ପାଖାପାଖି ହେଇଯିବ 6 ବର୍ଷ ହେବ ସେମାନେ କାମ କଲେଣି। ଯେଉଁ କଣ୍ଟ୍ରାଚୁଆଲ ଥିଲା, କଣ୍ଟ୍ରାଚୁଆଲ ଉଠିଲା ପରେ ବି ସେମାନଙ୍କର ଏକରେ ରେଗୁଲାର ହୋଇନି। ତା ସହିତ ଆଗରୁ ଯେଉଁ ନିୟମ ଥିଲା କି 6 ବର୍ଷ କାମ କଲା ପରେ ସେମାନଙ୍କୁ ରେଗୁଲାର କରାଯିବ, 6 ବର୍ଷ ହେବ ଦାବି ପୂରଣ ହେଉନି। 11ରୁ କଳା ବ୍ୟାଚ୍ ପିନ୍ଧିବେ ଦମକଳ ବାହିନୀ। ଇଏ ଆପଣଙ୍କର କଟକ 8/12 ନ୍ୟୁଜ୍ ଆର୍ଟିକଲ, ଯେଉଁଥିରେ ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ ହାବିଲଦାର ହୁଅନ୍ତୁ ବା ଫାୟାରମ୍ୟାନ୍ ହୁଅନ୍ତୁ, ଡ୍ରାଇଭର ଆଦି କର୍ମଚାରୀମାନଙ୍କର ପୁଲିସ ପରି ଜରୁରୀ ସେବାରେ ନିୟୋଜିତ ଥିଲେ ହେଁ ଦରଦାମର ତାରତମ୍ୟ ରହୁଛି। ଦେଖନ୍ତୁ, ଏମାନେ ଏମର୍ଜେନ୍ସି ବେଳେ ଆସିକି ସବୁ କାମ କରିବେ, କିନ୍ତୁ ଦରମା ଯେଉଁ ଦିଆହେଉଛି ବା ଯେଉଁ ସାଲାରୀ ଦିଆହେଉଛି, ସେଥିରେ ତାରତମ୍ୟ ରହୁଛି। କାହାକୁ 3000, କାହାକୁ 5000, କାହାକୁ 30,000। ଗୋଟେ ସେଇଠି ଗୋଟେ ଲୋକ 30,000 ପାଉଥିଲା ବେଳେ ଆଉ କିଛି କର୍ମଚାରୀ 5000 ବି କାମ କରୁଛନ୍ତି। ସେହିପରି କର୍ମଚାରୀଙ୍କ ସଂଘକୁ ଉପସ୍ଥିତ ଅଧିକାରୀମାନେ ଉଦ୍ଦେଶ୍ୟମୂଳକ ଭାବେ ରଦ୍ଦ କରିଛନ୍ତି। ଉକ୍ତ ଦୁଇଟି ସମସ୍ୟା ସମାଧାନ ପାଇଁ ଦୀର୍ଘ 6 ବର୍ଷରୁ ଅଧିକ ସରକାରଙ୍କୁ ଅବଗତ କରାଯାଉଥିଲେ ହେଁ କୌଣସି ପ୍ରତି କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, 6 ବର୍ଷ ହେଲା ସେମାନେ ସରକାରଙ୍କୁ ଅବଗତ କରାଉଛନ୍ତି ବା ଜଣାଉଛନ୍ତି, କିନ୍ତୁ କେହି ବି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ପ୍ରତିଶ୍ରୁତି ଦେଇ ନିରାଶ କରୁଛନ୍ତି। ପ୍ରତିଶ୍ରୁତି ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଦେଖିବା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ଖାଲି ଦମକଳ ବାହିନୀକୁ ନୁହଁ, ପୂର୍ବରୁ ବି ଆମେ ଦେଖିଛୁ ବହୁତ ସାରା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ସମସ୍ତ ଦମକଳ କେନ୍ଦ୍ର ଫାୟାରମ୍ୟାନ୍, ଯେଉଁ ହାବିଲଦାର, ଡ୍ରାଇଭର ଆଦି କର୍ମଚାରୀମାନେ ଆସନ୍ତା 11 ତାରିଖରୁ କଳା ବ୍ୟାଚ୍ ପିନ୍ଧିବେ ବୋଲି ଘୋଷଣା କରିଛନ୍ତି। ଯେଉଁ ଆସନ୍ତା 11 ତାରିଖ ଆସୁଛି, ଯାହାକି ସୋମବାର, ସୋମବାର ଦିନ ସେମାନେ କଳା ବ୍ୟାଚ୍ ପିନ୍ଧିକି ସେମାନଙ୍କର ଡ୍ୟୁଟି କରିବେ। ସରକାରଙ୍କର କୌଣସି ପଦକ୍ଷେପ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ସରକାର କୌଣସି କିଛି ନ ଶୁଣନ୍ତି, ତାହେଲେ ସେମାନେ ଷ୍ଟ୍ରାଇକ୍ କରିବେ, ଯାହାକି 11 ତାରିଖରୁ ପୁଣି ବଡ଼ ଧରଣର ଷ୍ଟ୍ରାଇକ୍ ଦେଖିବାକୁ ମିଳିବ। ଯେଉଁ ଅଗ୍ନିଶମ ବାହିନୀ ଜରୁରୀକାଳୀନ ସେବା ଯୋଗାଉଛି, ସେମାନଙ୍କର ଦରମା କାହିଁକି ସରକାର ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ବା 6 ବର୍ଷ ହେଲା ସେମାନେ କାମ କରୁଛନ୍ତି, କାହିଁକି ସେମାନେ କଣ୍ଟ୍ରାଚୁଆଲ ରୂପରେ କାମ କରୁଛନ୍ତି? ତାପରେ ଦେଖିବା, ଯେଉଁ ଡିସେମ୍ବର ମାସରେ ଯେଉଁ କୁହାଯାଇଥିଲା କି ବହୁତ କର୍ମ ବହୁତ ସଂଘକୁ କୁହାଯାଇଥିଲା ଡିସେମ୍ବର ମାସରେ ସେମାନଙ୍କର ଦାବି ପୂରଣ କରିବା ଲାଗି, ଡିସେମ୍ବର ମାସ ଆଉ ଜାନୁଆରୀ ମାସ, ଏଇ ଦୁଇଟା ମାସ ନିହାତି ଭାବରେ ମୋଡ଼ ରହିବ, ଯାହାକି ଏଇ 2 ମାସ ଷ୍ଟ୍ରାଇକ୍ ବହୁତ ହେବାର ଅଛି, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ଏତିକି ଥିଲା ଇନଫର୍ମେସନ୍। Thank you.